ନମସ୍କାର। ନା ମୁଁ କବୟତ୍ରୀ, ନା ମୁଁ ଲେଖିକା। ମୁଁ ତ ଆପଣମାନଙ୍କ ଭଳି ଏଇ ସ୍ୱାଧୀନ ଦେଶର ସ୍ୱାଧୀନ ନାଗରିକ। ଆଜ୍ଞା ହଁ, କାଲି ଅଗଷ୍ଟ ୧୫ ସ୍ୱାଧୀନତା ଦିବସ। ଏଇ ସ୍ୱାଧୀନତା ଦିବସ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆପଣମାନଙ୍କୁ ସୋସିଆଲ ମିଡ଼ିଆ ସାଇଟ୍ରେ କିଛି ଫଟୋ ପୋଷ୍ଟ, ହ୍ୱାଟ୍ସଆପ୍ରେ କିଛି ଫରୱାର୍ଡ଼ ମେସେଜେସ୍, କିଛି ଫରୱାର୍ଡ଼ ଫଟୋ, ଦେଶାତ୍ମକ ଗୀତ, ସାୟରୀ ଏସବୁ ମିଳିଯିବ। ବାକି ସ୍ୱାଧୀନତା ଦିବସ ଶେଷ ହେଲା ପରେ ସେ ସବୁ ଶେଷ। ଦେଶଭକ୍ତି କେବଳ ଗୋଟେ ଦିନ ପାଇଁ। ଏ ଭିତରେ ମନକୁ ଗୋଟେ ପ୍ରଶ୍ନ ଆସିଲା, କ'ଣ ଆମେ ସତରେ ସ୍ୱାଧୀନତା? କ'ଣ ଆମେ ସତରେ ସ୍ୱାଧୀନ? ଆମ ଦେଶ ସତରେ ସ୍ୱାଧୀନତା ପାଇପାରିଛି? ମନ ଆଉ ମାନିଲାନି। ଇଚ୍ଛା ହେଲା ଏହି ସ୍ୱାଧୀନ ଦେଶରେ ରହି କେମିତି ଆମେ ପରାଧୀନ ଭଳି ପ୍ରତ୍ୟେକ ଦିନ ମରୁ ମରୁ ବଞ୍ଚୁଛୁ, ସେ ସବୁକୁ ଗୋଟେ ଛୋଟ କବିତାର ରୂପ ଦେବା ପାଇଁ। ତାହେଲେ ଆରମ୍ଭ କରିବା ଚାଲନ୍ତୁ। ବାଃବାଃରେ ସ୍ୱାଧୀନ ଦେଶର ନାଗରିକ, ବାଃବାଃରେ ତୁମ ନାଗରିକତା। ଶାନ୍ତ କମନୀୟ ବର୍ଷା ସକାଳେ ବସିଥିଲି ମୁହିଁ ଓଳିଚା ତଳେ। ଭାବୁଥିଲି କେତେ ପୂର୍ବ ଦିନର ଆମ ମାତୃଭୂମିର କଥା, କିନ୍ତୁ ଏବେ ହେଲାଣି କ'ଣ ତା ଅବସ୍ଥା? ଯେଉଁ ଦେଶର ସ୍ୱାଧୀନତା ପାଇଁ ହିନ୍ଦୁ ମୁସଲିମ ଲଢ଼ିଥିଲେ ଭାଇ ଭାଇ ହେଇ। ଆଜ୍ଞା ହଁ, ଯେଉଁ ଦେଶର ସ୍ୱାଧୀନତା ପାଇଁ ହିନ୍ଦୁ ମୁସଲିମ ଲଢ଼ିଥିଲେ ଭାଇ ଭାଇ ହେଇ, ଆଜି ସେଇ ଦେଶର ସନ୍ତାନ ହେଇ ଆମେ କରିଦେଲୁ ଆମର ଭିନ୍ନ ଭିନ୍ନ ସ୍ଥାନ। ସ୍ୱର୍ଣ୍ଣମୟୀ ବିଶାଳ ଭାରତକୁ କରିଦେଲୁ ଆମେ ଭିନ୍ନ ଭିନ୍ନ। ଆଜି ସେଇ ବିଶାଳ ଭାରତକୁ ନାଁ ଦେଇଦେଲୁ ଆମେ ହିନ୍ଦୁସ୍ତାନ ପାକିସ୍ତାନ। ଆଜ୍ଞା ହଁ, ଆଜି ସେଇ ବିଶାଳ ଭାରତକୁ ଆମେ ନାଁ ଦେଇଦେଲୁ ହିନ୍ଦୁସ୍ତାନ ପାକିସ୍ତାନ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଭାଇକୁ ପାଇଲି ନାହିଁ। ମା ମା ବୋଲି କେତେ ମୁଁ ଡାକିଲି, ମାଙ୍କୁ ପାଇଲି ନାହିଁ। ଏଠି କେହି ନାହିଁ କାହାର, ସମସ୍ତେ ଏଠି ପରଶ୍ରୀକାତର। ଏଠି କେବେ ଜଳୁଛି ଗୁଡ଼ଗାଁव ସହର ତ ପୁଣି କେବେ ଜଳୁଛି ମଣିପୁର। ଆଜ୍ଞା ହଁ, ଏଠି କେବେ ଜଳୁଛି ଗୁଡ଼ଗାଁव ସହର ତ କେବେ ପୁଣି ଜଳୁଛି ମଣିପୁର। ନାହିଁ ଆଉ ବାପୁଙ୍କର ଅହିଂସାର ନୀତି, ଏଠି ହେଇଗଲାଣି ପରା ସବୁ ରାଜନୀତି। ଗୋଟେ ରାଜ୍ୟରେ ଲୋକେ ରହି ପୁଣି ଲାଗୁଛନ୍ତି କମ୍ୟୁନିଟି ପାଇଁ କଳି, ଶେଷରେ ଦଉଛନ୍ତି ନିଜ ମା ଭଉଣୀଙ୍କର ବଳି। ଆଜ୍ଞା ହଁ, ଶେଷରେ ଦଉଛନ୍ତି ନିଜ ମା ଭଉଣୀଙ୍କର ବଳି। ଯୋଉ ରାଜ୍ୟରୁ ବାହାରିଛନ୍ତି ମେରି କମ୍, ସେଇ ରାଜ୍ୟରେ ନାରୀଙ୍କର ଇଜ୍ଜତ କଣ ଏତେ କମ୍? ବାଃବାଃରେ ସ୍ୱାଧୀନ ଦେଶର ନାଗରିକ, ବାଃବାଃରେ ତୁମ ନାଗରିକତା। ଆଜ୍ଞା ହଁ, ବାଃବାଃରେ ସ୍ୱାଧୀନ ଦେଶର ନାଗରିକ ଆଉ ବାଃବାଃରେ ତୁମ ନାଗରିକତା। ହ୍ୟାଲୋ, କଣ ହଜିଗଲେ କି? କଣ ଆପଣମାନେ ଭାବୁଛନ୍ତି କି ଯେ ମୁଁ କଣ ଆମ ସ୍ୱାଧୀନ ଦେଶର ନାଗରିକତା ଉପରେ ଧିକ୍କାର କରୁଛି? ଆଜ୍ଞା ହଁ, ମୁଁ ଧିକ୍କାର କରୁଛି ସେଇ ନାଗରିକତା ଯିଏକି ନାରୀକୁ ଇଜ୍ଜତ ଦେଇପାରୁନି, ନାରୀକୁ ସମ୍ମାନ ଦେଇପାରୁନି। କଣ ଫରକ ରହିଲା ସେଇ ଇଂରେଜ ହାତରେ ଶାସନ ହଉଥିଲେ ଯେତେବେଳେ, ସେଇ ପରାଧୀନତାର ସ୍ୱାଦ ଯେତେବେଳେ ଥିଲା, ଆଉ ଆଜି ସ୍ୱାଧୀନତାର ସ୍ୱାଦ ଚାଖି ସାରିଲା ପରେ ମଧ୍ୟ ସେଇ ସେମ୍ ଟେଷ୍ଟ। କଣ ଫରକ ରହିଲା ଇଂରେଜମାନଙ୍କ ହାତରେ ଶାସନ ଆଉ ଆମ ସ୍ୱାଧୀନ ଭାରତର ଶାସନ ଭିତରେ? ଯଦି ଆମେ ସେଇ ଫିରଙ୍ଗୀ ରାକ୍ଷସ ନୁହଁ, ଯଦି ଆମେ ସେଇ ହିଂସୁକ ରାକ୍ଷସ ନୁହଁ, ଯଦି ଆମେ ମାତୃଭୂମିର ସନ୍ତାନ, ଆମେ ଏଇ ଭାରତ ମାତା ପାଖରୁ ଜନ୍ମିତ, ତାହେଲେ କୋଉ ଅଧିକାରରେ, କୋଉ ସାହସରେ ଦୁଇଟି ନାରୀକୁ ଆମେ ବିଚ୍ ରାସ୍ତାରେ ନେକେଡ ବୁଲେଇଲୁ? ତ କଣ ଫରକ ରହିଲା ଇଂରେଜ ମାନଙ୍କ ଭିତରେ ଆଉ ଆମ ଭିତରେ? ସେଇ ସେମ୍ ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଖାଲି କଥାରେ କହିଲେ ହବନି ମାକୁ ସମ୍ମାନ, ଆମକୁ ମନରୁ ଭାବିବା ଦରକାର ଯେ ପ୍ରକୃତରେ ମାକୁ ସମ୍ମାନ ଦେବା ଦରକାର। ଖାଲି ଭାଷଣବାଜିରେ କହିଲେ ଚଳିବନି। ହିନ୍ଦୁ ମୁସଲିମ ଭାଇ ଭାଇ, ଆମକୁ ମନରୁ ତାହା ମାନିବା ଦରକାର। ଖାଲି ନାଁକୁ ଆମେ ସ୍ୱାଧୀନ, ଥରେ ନିଜ ଅନ୍ତରାତ୍ମାକୁ ପଚାରନ୍ତୁ ନା, ଆମେ କ'ଣ ସତରେ ସ୍ୱାଧୀନ? କ'ଣ ଆମ ମନ ଭିତରେ ଡର ନାହିଁ, ଭୟ ନାହିଁ? ଏଇ ପ୍ରଶ୍ନ ମୁଁ ପଚାରୁଛି ଗୋଟେ ଝିଅର ମାଆକୁ, ଗୋଟେ ଝିଅର ବାପାକୁ ଆଉ ଗୋଟେ ଭଉଣୀର ଭାଇକୁ। ଯେତେବେଳେ ତାଙ୍କ ଘରୁ ତାଙ୍କ ଝିଅ, ତାଙ୍କ ଭଉଣୀ କୋଉଠି ବାହାରକୁ ଯାଇଥିବେ, ତାଙ୍କର କ'ଣ ଚିନ୍ତା କି ଭୟ ନାହିଁ? ସେମାନେ କଦାପି ବି ନା କହିବେନି। ସେମାନେ ସବୁବେଳେ କହିବେ, ହଁ ଆଜ୍ଞା, ଆମ ମନରେ ସବୁବେଳେ ଡର, ସବୁବେଳେ ଭୟ, ସବୁବେଳେ ଚିନ୍ତା ଥାଏ। ତ ଏଇଟା କୋଉ ପ୍ରକାର ସ୍ୱାଧୀନ, ଯେତେବେଳେ ଗୋଟେ ମା, ଭଉଣୀ, ଭାଇ, ବାପା ନିଜ ମନରୁ ସେମାନେ ଶାନ୍ତିରେ ନାହାନ୍ତି, ସବୁବେଳେ ଚିନ୍ତା, ଭୟ ଯେ ଆମ ପିଲାଟା ବାହାରକୁ ଯାଇଛି, ସିଏ ସ୍ୱାଧୀନ ଦେଶର ଆମେ ନାଗରିକ, ତେଣୁ ସିଏ ପୁରା ସ୍ୱାଧୀନତା ସହିତ ବୁଲୁଥିବ, ତାର କୌଣସି ଅସୁବିଧା ହବନି, ତା ମନରେ ଗୋଟେ ଭୟ ବୋଲି ନଥିବ କାହାରି ପାଖରେ, କାରଣ ସେ ସ୍ୱାଧୀନ। ଏଇଟା ନୁହେଁ ଆଜ୍ଞା। ଆମେ ସତରେ ଆଜି ସ୍ୱାଧୀନତା ଥାଇ ମଧ୍ୟ ଆମେ ପରାଧୀନ। ଶେଷରେ ମୁଁ ସମସ୍ତଙ୍କୁ ଗୋଟେ ପ୍ରଶ୍ନ କରିବି ଯେ ଆମେ ସ୍ୱାଧୀନ ଦେଶର ନାଗରିକ ବୋଲି ଜାହିର କରିବା, କିନ୍ତୁ ଆମ ନାଗରିକତାର ପରିଚୟ ଦେବା ପାଇଁ ଆମ ଦେଶରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ରୋକିବାନି? ଆଶା କରୁଛି ଆପଣମାନେ ମୋ ମନର କଥାକୁ ନିଶ୍ଚିତ ବୁଝିପାରିଥିବେ। Once again, happy Independence Day. Jay Hind.